ଏଇନା ଦେଖୁନ୍ ଡାଲଚନା ପୁରା କେତନି କେତେ ପୁରା, ଆଉ ଅଧା କିଲୋ କେ 30 ଟଙ୍କା କହୁଛେ। ଡାଲଚନା ବି କିଲୋ ଥି ମିଲଲାନ ବେଲେ କାଁ କହେବ ଆଉ। ଦେଖ ବେଲେ ମୁଇଁ କହୁଛେ ମନକେ ନେଇ ଯାଉଁ, ଯିବାର ବେଲେ ଟ୍ରେନ୍ ଥି କେ ଖାଇ ହେବା କହୁଛେ। ଅଧା କିଲୋ ନାପିକିନା ଦେଖ ଦଉଛେ ଡାଲଚନା। ଗଦାଲା ହେଇଛେ ପୁରା, କେନେ କେ ଚାଷ ହଉଛି ଯେ। ଖୁବ୍ ଦିନୁ ଡାଲଚନା ନି ଖାଇବାର ବେଲେ ନଉ ମୁଇଁ କହିଲି ମନକେ। ଏଇଟା ଦେ ବାନ୍ଧି ଦେଲା ରସି ଟିକେ ଖୁବ୍ ଅଛେ। ଦୁଇ ଭାଗ କରବ ହେଲେ 20 20 ଟଙ୍କା, 40 ଟଙ୍କା ହେଇଯିବା, ତ 30 ଟଙ୍କା ଥି ଠିକ୍ ଦେଇଛି ପୁରା। ଆଉ ମସ୍ତ ପୁରା ଫ୍ରେଶ କଞ୍ଚା ଅଛି, ମିଠା ଲାଗ୍ବା। ବେଗ୍ ଥି ଭରି ଦେସୁଁ କହୁଛୁ। ଆଉ କିଛି ନି।
କାଁ ପଡବା? ସଫା ନାଇଁ କରୁ କେ?
ଆଉ ମନ୍ଦିର ଦି ବାହାରସୁଁ। ଚଲନୁ ମନ୍ଦିର ଦିକେ। ଆଉ କଦେଲ ଦେଖ, କଦେଲର ଗୋଦାମ ପୁରା ସବୁ ଫଳମୂଳ ମାନେ ଅଛି। ଇ ଆଗ ଦିକେ ଅଛେ କେନେ ମନ୍ଦିରଟା। ଏବାର ବେଲେ ସନ୍ତରା ସେଉ ଟିକେ ଟିକେ ନେଇ ହେବା ଖାଇକେ ଲାଗି। ଡାଲଚନା କେ କେତେ ଡିଜାଇନ ଥି ବବା ରଖିଛି ଯେ ଦେଖ ପୁରା। ଆହାଦେ ଦେଖ, ମନ୍ଦିରଟା ଦିଶଲା ନ, ପୁରା ମଝା ରୁଡ଼େ ଅଛେ। ଦେଖ ଏଟା ମନ୍ଦିର, ହେନେକେ ଯିମୁ ଚାଲି ଚାଲିକିନା। ଆଉ ଏଇଟା ମନ୍ଦିର ସାମ୍ନାକେ ପଲେଇ ଆଇଲୁ ନ। ବହୁତ ବଡ଼ ପୁରା ସାମ୍ନାଟା ବନାଲା ହେଇଛେ ମନ୍ଦିର ପୁରା। ସାତ ଜନମ ଥି ବି ହେତ୍କି ମନ୍ଦିର କେ ଜାନେ ଦେଖିକି ବୁଲି ପାରିଥିତି କି ନିଜେ। ଏଇ ଜନମ ଥି ମୁଇଁ ଯେତ୍କି ମନ୍ଦିର ଦେଖି ପକାଲି ନନ୍ ଯେ ଗୁହେରେ ପୁରା ଭିଡ଼ ଖୁବ୍ ଅଛନ୍। କେନ୍ତା କେନ୍ତା ସିଷ୍ଟମ୍ ଅଛି ଯେ ଢୁକବାଟା ଟିକେଟ୍ କରୁଛନ୍ କି ଫ୍ରି ଢୁକଉଛନ୍ କି କେନ୍ତା ଯେ, କେତେ ଟାଇମ୍ ଲାଗ୍ବା ଯେ। ଇନେ 11:30 ହେଇଗଲାନ, 12 ସରି 1 ବଜେ ଟ୍ରେନ୍ ଅଛି। ଭିତରେ ଭିଡ଼ିଓ ବୁଡ଼ି ଫଟୋ ଫୁଟି ବି ଦେସନ୍ କି ନିଜେ। କେତନି ଭିଡ଼ ପୁରା। ଏଟା କଏନ୍ ମାନେ ଭଗବାନ ମାନେ ଦେଖ, ରାମ ଲକ୍ଷ୍ମଣ ସୀତା କଏନ୍ ମାନ କେ ଅଛନ୍, ରାଜା ରାନୀ।
150 बोला था।
ଛୋଟଟା 150, 200, 400, 500 ଲେଖା।
दे दियो।
ବଇଁଶୀ ବିକୁଛନ୍ ଦେଖ। ଛୋଟ ଛୋଟ ଛୁଆ ଲାଗି ଠିକ୍ ହେ। କେନ୍ତା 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 ଚପଲ ରଖି ଆଉ ଢୁକବାରଟା ଫ୍ରି ହେ। ହଁ, ଢୁକବାର ଫ୍ରି ହେ ପରେ ଚପଲ ରଖବାର ପଇସା ନେବା ଖାଲି ନା।
5 नंबर बाद में आके नंबर 4।
ଏଇଟା ଚପଲ ଦେଇଦେଲୁ ନ।
हाँ, तांडो बताओ। 5 नंबर ना? हाँ। 10 रुपए चार्ज होता।
ବେଗ ଫି। ହଁ, ରଖିଦିଅ। ହେତି କାଣା କିଛି ତ ନିନ। ଆଉ ଏଇଟା ଭିତରକେ ଯାଉଛୁ। କବାଟ ଇଟା ଇ କାଠର କବାଟ ଦେଖୁନ୍ କେତେ ବଡ଼ ପୁରା ଲୁହି ଦିକେ। ଏନୁ ଢୁକୁମା ଚଲ। ଓ ମତେ ତ ଧୁରୁ ଦେଖିକିନା ଲୋଭ ଲାଗିଗଲା ତ। ଏ ଉଚା ପୁରା ସ୍ୱର୍ଗ ଦୁଆରେ ପଲେଇ ଆଇଲୁ ଲେଖି ଲାଗି ଯାଉଛି। ଦେଖୁନ୍, ଓ କେତେ ପୁରୁଣା ଇ ମନ୍ଦିର କହେସନ୍, ଇ ହଜାରେ ବରଷ ପୁରୁଣା ମନ୍ଦିର ହାଏ କହିକିନା। ଇନେ ଆମର୍ ଏଇ ଯେନେ କାମ କରସନ୍ ତାପନେ ଇନର୍ ମାଲିକର ବେଟା ଆଇଥିଲା 4-5 ମାସ ଆଗୁ ବେଲେ ଇଟା କହୁଥିଲା, ବେଲେ ଇଟା ଆମେ ଆସିଛୁ ଦେଖି କାଜେ। ଦେଖୁନ୍ ଖମ୍ବା, ଓ ମାଇ ଗଡ୍, ପୁରା ଖାତରା ଲାଗି ଯାଉଛେ ପୁରା ଦେଖିକିନା। ସତ୍ କହି ଦଉଛେ ମୁଇଁ, ଯେତ୍କି ମୁଇଁ ପୁରା ମନ୍ଦିର ଦେଖିଲି ନ ଯେ ହିସାବ ନିନ। ଏଇ ଜନମ ଥି ଅଗଲା ଆଉ ଛଅ ଜନମ ଥି ଯେତ୍କି ଦେଖି ପାରିଥିତି କି ନିଜେ କିଏ ଜାନେ।
ସବୁ ପୂଜାର ଦୟା ଥିଏ। ସବୁ ଦି ବୁଲଉଛନ୍, ଦେଖଉଛନ୍ ଟା।
ଏଇଟା କହେସନ୍, ଏଇଟା ଦେଖ।
କାଣା? କାଣା କେ କାଣା କହେସନ୍ କହୁଛ?
ଏଇଟା।
ହଁ।
ଏଇଟା ମାନେ ଶୂନ୍ୟ ଥି ଠିଆ ହେଇଛି, ତଲେ ନି ମାଢ଼ିଲ କହେସନ୍ ବାକି।
ଇ ଖମ୍ ହଁ, ବାକି ଦେଖିଲେ ଜଣା ପଡ଼ବା ହେନେ କି କହ।
ଉପରକେ ଚଢ଼ବାଲେ ମନା ଅଛି।
ହଁ, ଇନେ ବସି ଦଉଛନ୍ ଯେ। ଏଇ ଖମ୍ବଟା ଶୂନ୍ୟ ଥି ଝୁଲୁଛେ କହୁଥାନ୍ତ କହୁଥିଲ।
ପଥର ଥି ମଢ଼ାଲା ହେଇଛି ଖାଲି।
ସୋଚ ମାନେ ମଢ଼ାଲା ହେଇଛେ ଲେଖେ ଦିଶୁଛେ। ବାକି ନି ଛୁଏଁ କହୁଛ।
ଛୁଏଁ ହେଇଛେ, ପଥର ଥି ସୋଚ ମଢ଼ାଲା ହେଇଛେ, ତଲେ କିଛି ସପୋର୍ଟ
ଓ ହେଟା କହୁଛ, ମାନେ ଇଟା ଆପଣ ମାନେ ଶୁଣୁନ୍ କହୁଛେ ମୁଇଁ, ଇଟା ଇ ଖମ୍ବାଟା ଏତ୍କି ବଡ଼ ଯେନ୍ ଅଛେ ଯେ ଇନା ମାନେ ତଲେ ଜଏଣ୍ଟ ନିନ, ସୋଚ ଇ ଖମ୍ବାଟା ଇ ଉପରେ ମଢ଼ାଲା ହେଇଛି ବେଲେ ଭାବ, ମାନେ ଇ ହଲେନି ଢୁଲେନି କିଛି ନି, ହେନ୍ତା ସୋଚ ମଢ଼ାଲା ହେଇଛି ନା ଗୋ?
ହଏ।
ଜଏଣ୍ଟ ବିଲକୁଲ ବି ନିନ। ବେଲେ ଡର ନା ଲେଖି କରା ହେଇଛି କି, ଆଉ ପୁରା ଟିପିତି ଘଣ୍ଟି ବି ବନ୍ଧାଲା ହେଇଛି।
ମନ୍ଦିରର ଉପରେ ଏନ୍ତା।
ପୁରା ସବୁ ଦିଟା ପୁରା ନା।
ଘର ମାନେ କେନ୍ତା ଅଛି?
ନା ହାତୀ ଘୋଡ଼ା ମାନେ ବି ବନାଲା ହେଇଛେ ଦେଖ ନା।
ହଏ।
ଆଉ ଏଇଦିର ସବୁ ମନ୍ଦିର ମାନେ ଖାଲି ପଥର ଥି ପାଇବ। ଏତେ ବରଷର ପୁରୁଣା ମନ୍ଦିର ମାନେ କେନ୍ତା ଏଟାକେ ପୁରା ଡିଜାଇନ ମାନେ କୁଦି କୁଦି କିରା ବନାଲା ହେଇଛେ। ଏଥି ପୁରା ମାନେ ଯେତ୍କି ବଡ଼ି ମନ୍ଦିର ପୁରା ବନାଲା ହେଇଛେ ଯେ ସବୁଥି ପୁରା ଛୋଟ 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 ପୁରା ମାନେ ଏନ୍ତା ସେ କୋଣାର୍କ ଥି କେନ୍ତା ଛୋଟ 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 ପୁରା କୁଦାଇ କରିକିନା ପୁରା ମନ୍ଦିର ଏଇଟା ବନାଲା ହେଇଛେ ଡିଜାଇନ ମାନେ, ହେନ୍ତା ଏଇଟା ବି ପଥର ଥି ଦେଖ ପୁରା ସବୁ ଦିକେ ବନାଲା ହେଇଛେ। ବହୁତ ବଢ଼ିଆ ପୁରା। ଇ ଉପରେ ଚଢ଼ଲେ ପାଖକୁ ଜନାବା। ଚାରିଟା ବାଟ ଅଛି, ଯେନ୍ଦି ବି ଢୁକବ, ଯେନ୍ତା ପୁରୀ ଥିକେ ଚାରିଟା ବାଟ ଅଛି ହେନ୍ତା ଇନେ ହେଲେ ପୁରା ଛତ ଲେଖେ ଦିଶୁଛେ, ଛତ ପଡ଼ିଛେ ଲେଖେ ଦିଶୁଛେ ଉପରେ। ଆଉ ହେନ ଦେଖ, ହେ ଖମ୍ଭା ମାନେ ପୁରା ସେ ଖଟର ପୁରା ଲେଖେ ଦିଶୁଛେ, କେନ୍ତା ବନାଲା ହେଇଛେ ଯେ। ଆଉ ଇଟା ଦେଖ, ଧୁରୁ ଦେଖବ, ଜଷ୍ଟ ଏକାଘାତି ଦେଖବ ବେଲେ ସେ 50 ଟଙ୍କିର ଲେଖେ ପୁରା ଦିଶୁଛେ ହମ୍ପି ଲେଖେ, ଲେକିନ୍ ନୁହେଁ। ହମ୍ପି ହେଲେ ଯିମୁ ଘାଏ ଭାବିଥିନୁ, ଲେକିନ୍ ଖୁବ୍ ଦୂର ହେଇଯାଉଛେ, 2 ଦିନ ଆଇବାର୍ ଯିବାର୍ ଥି ଲାଗିଗଲା, ଲାଗିଯିବା କହ, ଏଥିଲାଗି ନେଇ ଯିବାର୍ ଆମେ। ଆଉ ଛୁଟି ତ ମାଲିକେନ୍ ହିସାବ ଥି ନି ଦିଏ, ଏଖେନ୍ ପିଲାମାନେ ବି ନିନ ନା ତ ବହୁତ ମନ ଥିଲା ହମ୍ପି ଯାଇକା ଯେ, 200-250 କିଲୋମିଟର ଅଛି। ଖରା ଲାଗି ଟିକେ ଅନ୍ଧାର ଅନ୍ଧାର ଜନଉଛେ। ଇନେ ବିଲେ ଇନେ ବି ସେ କୋଣାର୍କ ନେ ଯିବ ବୋଲେ କେନ୍ତା ଗୁଟେ ଗାଇଡ୍ ମିଲସି ସବୁ ଇନର୍ ମାନେ ଏଇଟା କହେସି, ହେନ୍ତା ଇନେ ବି ଗାଇଡ୍ ଗୁଟେ ଅଛି। ଏଇଟା କେନୁ ଆଇଛନ୍ ଟୁରିଷ୍ଟ ଯେ ତାହାକେ ବୁଲଉଛେ ଆଉ ସବୁ ଇନର୍ କାହାନୀଟା ବତଉଛେ ଲେଖେ ଲାଗୁଛେ, କେନ୍ତା କେନ୍ତା ଏଇଟା ବନିଥିଲା କରିଥିଲାଟା। ଆଉ ଏଇନା କାଣା କାହାକେ କାଣା ବତେଇ କହିବ, ସବୁ ଇଂଲିଶ ବାଲା ମାନେ ଇଂଲିଶ ଥିକେ କହେସନ୍। ହଁ, ଇଂଲିଶ ଥିକେ କହୁଛି, ଏ ଲୋକ ବୁଝଲେ ତ ଯେ। ଏଇ ଭିତରେ ଦେଖୁନ୍ ବନ ଛୁଆଟେ ଅଛି, ଆଉ ପାଏନ୍ଟା ଦେଖ ପୁରା ଶାଗୁଆ ଅଛି, କେତେ ଦୁଢ଼ା ଅଛି ଯେ କି ଜାନେ, ତଲେ ତ ଉତରିକା ଯେ ନି ଦେବାର୍। ଆଉ ଏଥି କଇଁଛ ମାନେ ଭରିଛନ୍ ପୁରା ଦେଖ, ଇଦି ବି ଖରା ଦଉଛେ ଯେ ଦେଖ, ଇଦି ବାହାରେ ଅଛନ୍, ଶୁଇଛନ୍। କେତେ ସୁନ୍ଦର ପୁରା। ଯେନ୍ ହିଁ ନାଇଁ ମନ୍ଦିର ଯିବ ହେଲେ କଇଁଛ ମାନେ ପ୍ରାୟ ଥିସନ୍, କଇଁଛ ମାନକେ ପୂଜା କରାଯିସି।
ଆଉ ଏଦିକେ ଅଗାଡ଼ି ଉତରିକି ଦଉଥିବେ ଭାଇ ଲେଖେନ୍ ତ ଉତରିକି ନି ଦେବାର୍ କାଁ ହେଲା ଯେ ନା ତ ଇଦି ତ ଗେଟ୍ ଅଛେ, ବନ୍ଦ କରିଦେଇଛନ୍, ତାଲା ଲଗେଇ ଦେଇଛନ୍ ଗେଟ୍ କେ ତ। ବେଲେ ଏଇଟା ତାପରେ ଜବରଦସ୍ତି କରୁଛନ୍, ଚଲ ଭିତରେ ଯୋଉ କହୁଛନ୍। ତାପରେ ଦେଖି ଆଇଲେ ବହୁତ ସୁନ୍ଦର ଅଛେ ପୁରା, ମାନେ ପୁରା ମୋର୍ ଦିଲ ଭିତରେ ପୁରା ଛୁଇଁ ଗଲା। ଏନ୍ତା ଏନ୍ତା ମାନେ ଭିତର କଥା ମାନେ କହିଲେ ଯେ ଚଲ ଦେଖି ଆସ, ତମେ ବି ନି ଗାଧି ଯେ କାଁ ହେବା କହୁଛନ୍। ବେଲେ ଏଇଟା ମୁଇଁ ଯାଉଛେଁ ଭିତରକେ। ହଁ, ଏଇ ପୁରା ମସ୍ତ କୁଦା ହେଇଛେ ନା, କେନ୍ତା ମାନେ ଏଇଟା କଏର୍ ଥିବେ ନା ପୁରା। ଦେଖ ଏଇଟା କେନ୍ତା କୁଦଲା ହେଇଛେ, ପୁରା ଖତରନାକ। ଏଇଟା ଭିତରଟା ଭିଡ଼ିଓ ଫଟୋ କରିକି ଦଉଛନ୍ କହିଲେ ବେଲେ ମୁଇଁ ଆଉଛେଁ, ଆପଣମାନକେ ଦେଖାବି, ଦେଖେବେ କହିକିନା। ଆଉ ଏଇଟା ଘଣ୍ଟି ଦେଖ କେଡ଼େ ବଡ଼, ବହୁତ ବଢ଼ିଆ ଅଛି। ସବୁ ନେ ତ ଭିଡ଼ିଓ ଫଟୋ କରିକି ନେଇ ନିଅ, ଏନେ କରିକି ଦଉଛନ୍ ଯେ ମତେ ଖୁସି ଲାଗଲା। ଆପଣମାନକେ ଭିତରଟା ହେଲେ ସବୁଟା ଦେଖେଇ ପାରୁଛେଁ। ଏଇଟା ସେ ମାନେ ଏଇଟା ଭଗବାନକେ ଏଇଟା ଉଢ଼ାସନ୍ ଛତରି।
ହଁ, ଇ ଦେଖ, ଇ ପିଲର କେ ଦେଖ।
ଆଉ ଇ ଖମ୍ବାକେ ଦେଖ କେନ୍ତା କୁଦି କୁଦି କିନା ଭଗବାନ ମାନେ ବନାଲା ହେଇଛେ।
ମାଟି
ବହୁତ ହେ ଜମାନା ମାନେ ଇ ହଜାରେ ବରଷ ପୁରୁଣା ପୁରା ମନ୍ଦିର ଏ ବୋଲେ କେତେ ଛୋଟ ଛୋଟ କେନ୍ତା ଏଇଟା ବନେଇଥିବି ହେଁ।
କେତେ ଛୋଟ ଛୋଟ କାମ ଏଇଟା କେତେ। ସେତେବେଳକର ମିସ୍ତ୍ରୀ ବଢ଼େଇ ମାନଙ୍କର ଦିହ ଭଗବାନ ଥିଲେ, ବିଶ୍ୱକର୍ମା ବନେଇଛନ୍ ଏଇଟା ଯାହା ଲାଗୁଛି।
ବିଶ୍ୱକର୍ମା ବାବା ବନେଇଛନ୍ତି ଏଇଟା।
ଏ ଦେଖୁଛ କେତେ ସାର୍ପ।
ହେଁ, ହଁ, ଇ ଆଉ ସମ୍ ପୁରା ଅଛି ନା,
ମାନେ ଆଜକାଲି ସେ ବଢ଼େଇ ମାନେ ଖୋଲି ଖୋଲି ଖୋଲିକିରି
ବନ୍ଦେ ବି ନି ପାରନ୍ତ କହ।
ଏଇଠି ଦେଖ।
ଇନ୍ ଇ ଟିକେ ସାତଫେଣୀ ନାଗ।
ଏଇ ଦିଆ ଉପରଟା ଦେଖ।
ଆଉ ଏଇଟା କାଣା ହେ?
ହୁଣ୍ଡି।
ହୁଣ୍ଡି।
ପଇସା ଜଗସନ୍।
ହଁ, ପଇସା ଯୋଗାସନ୍ ହୁଣ୍ଡି।
Hindu mythology we have four
ତାର ଭିତର ରାତି କାଣା ଅଛି ଲାଇଟ୍ ମାରି ମାରିକିନା ସିନର ଗାଇଡର କହୁଥିଲା।
Padmini, Padmini character lady is a perfect lady. Vishnu is Padmini aspect. Like that lady physically
English ଥିକେ ସବୁ ସେ ବତଉଛେ, କାଣା ଇ ଲୋକ ବୁଝବ ଇଂଲିଶ।
one third of the
ଉପର ଦେଖ।
I look at the fish Meenakshi.
ଆଉ ଇନର ଉପରଟା ଦେଖ, ଆଉ ଖତରନାକ ପୁରା ବନାଲା ହେଇଛେ।
ଏଇଟା ମେନ୍ ମନ୍ଦିରଟା ବନ୍ଦ ଅଛି।
ଏଟା ମେନ୍ ମନ୍ଦିର ବନ୍ଦ ଅଛି, ଯେନ୍ଟା କି ଇନେକେ ଭଗବାନ ଭିତରେ ଅଛନ୍, ପୂଜା କରାଯିସି, ବନ୍ଦ ଅଛି ଏଖେନ୍।
ଭଗବାନ ହେନେ ପୂଜା କରୁଛନ୍।
କେତେକ୍ଷଣ ଖୋଲସନ୍ ଯେ, କେତେକ୍ଷଣ ଖୋଲସନ୍ ଯେ କିଏ ଜାନେ।
କିଏ ଜାନେ କେତେ।
ଏଇଟା ସବୁ ପଥର ଦେଖ ପୁରା ଚେଁ କରୁଛେ।
In the astrology, like the lady very strong lady. After the marriage, dominating her husband.
ଏଇନେ ବସିଛନ୍, ଖୁଲଲେ କେତେକ୍ଷଣ ଦର୍ଶନ କରମୁ ଭଗବାନ କେ କହିକିନା। ଏଇଟା ସଭେ ବସିଛନ୍।
ହଁ।
ଉପରଟା କଇଁ ଫୁଲ ବନାଲା ହେଇଛେ ଉପରଟା। ସବୁଥି ଅଲଗା ଅଲଗା ଡିଜାଇନ ବନାଲା ହେଇଛେ ଉପରଟା। ଏଦି ବି ଆଉ ଏଇଟା ମନ୍ଦିରର ବାହାରଟା ହେ, ଦେଖୁନ୍ କେତେ ସୁନ୍ଦର ଅଛି।
And this lady also very interesting lady. This lady after the finishing her makeup, we going for curling her hair. How to curl the hair? Look at this.
ଏ ଜାଗା ଦେଖ କେତେ ଖୁଦି ଖୁଦି କିନା ବନା।
This is another aspect of Parvati, goddess of cremation ground or graveyard.
ଆଉ ଇନକେ ଦେଖୁନ୍ ଭଗବାନ ମାନକେ କେନ୍ତା ପୁରା କୁଦି କୁଦି କିନା ବନାଲା ହେଇଛି।
This is the fifth incarnation. I have explained what celebrate.
ପୁରା ଛୋଟ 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 ନୁ ପୁରା
Because of that, we celebrate the festival Diwali. And this is also Ravana. Villain of politics, Ramayana, lifting the Kailasa mountain of Shiva to get the soul of Shiva.
ପୁରା ଖତରନାକ ପୁରା ବନାଲା ହେଇଛେ। କେନ୍ତା ହେ ଟାଇମ୍ ଥିକେ ବନେଇଥିବେ, କେତେ ବରଷ ଲାଗିଥିବା ଯେ। ଏଇଟା ଦେଖୁନ୍ ଛୋଟ ଛୋଟ ପୁରା ମନ୍ଦିର ଇଟା ବନାଲା ହେଇଛେ ଦେଖୁନ୍।
Look at the design, which looks like the design of the metal
ଡିଜାଇନଟା ପୁରା ବହୁତ ବଢ଼ିଆ ଅଛି। ନିଜେ ଯଦି ସାମ୍ନାଥି ଆସିକିନା ଦେଖବ ହେଲେ ପୁରା ମାନେ ଭାବି ନି ପାର କି ଏନ୍ତା ପୁରା କେ ବନେଇଥିବେ କହିକିନା।
made out of
ସିଂହ ଏଇଟା 2 ନମ୍ବର ଥି ଏଇଟା ସିଂହ ହଁ, ଆଉ ଏଇଟା ହାତୀ ହଁ। ଦେଖୁନ୍ ଆଉ ଏଇଟା ଘୋଡ଼ା ମାନେ ବନାଲା ହେଇଛି। ଆଉ ଏଇଟା ଦେଖୁନ୍, ପୁରା ଖମ୍ଭା ମାନକେ କେତେ ସୁନ୍ଦର ପୁରା ବନାଲା ହେଇଛି।
ಡ್ಯಾನ್ಸ್ ಮಾಡ್ತಾರ।
ଖରା ପାଉଛି ଯେ ପୁରା ଚକଚକେଇ ଯାଉଛି।
Again, this is repetition. Shiva killing the demon in the form of elephant. I have explained what already. This is also repetition. Kala Bhairava, another aspect of Shiva, god of cremation ground or graveyard. These are god of
କେନେ ଡିଜାଇନ ପୁରା କୁଦି କୁଦିକିନା ବନା। ଆଉ ଇନେ ଚୁଆଁଟେ ଅଛେ, ପୁରା କଭର କରିଦେଇଛନ୍ ଚୁଆଁକେ। ଇନେ ତାଲା ମାରି ଦେସନ୍ ଆଉ ଇଟା ତାଲାକେ ଖୁଲସନ୍ ତ ପାନି ଘିସନ୍। ଦେଖୁନ୍, ଘିଚୁଥାନ୍। ଆଉ ଇଟା ଗଛର ତାର ଏଇଟା ବନେଇଛନ୍ ଦେଖୁନ୍।
ନେମା ପ୍ରସାଦ। କେତେ କହୁଛେ ପ୍ରସାଦ?
କେ ଜାନେ, ଇଦିର ଭାଷା ବି ତ କହେଲା। ଆଉ ଏଇଟା ପ୍ରସାଦ ଘିନିକେ ଆଇଛୁ, ପ୍ରସାଦ ନେମୁ। ମନ୍ଦିର ତ ବୁଲି ସାରିଦେଲୁ।
ಪ್ರಸಾದ ತಗೊಳ್ಳಿ, ಪ್ರಸಾದ ಬೇಕಾ?
ಲಡ್ಡು ಎಷ್ಟು?
200 ರೂಪಾಯಿ.
200 ರೂಪಾಯಿ।
ಲಡ್ಡು, ಮಿಶ್ರಿ.
ବଢିଆ ଅଛି ଲଡୁଟା ପୁରା।
12 ಪೀಸ್ ಅಣ್ಣ.
ପ୍ୟାକିଂ ଦଉଛେ 200 ଟଙ୍କା। କେତେ କେତେଟା ଲଡୁ ଯେ କେ ଜାନେ। ଆଉ ଇଦି ବି କାଣା ଅଛି? ଏଇଟା କାଣା ଏ ସବୁ?
ಅಣ್ಣ, ಅಲ್ಲಿ ಲಡ್ಡು ಎಷ್ಟು?
ଖାଲି ଲଡୁ ନେଲେ କେତେ? କପଡ଼ା ଗରା ବି କାଣା?
ଖାଲି ଲଡୁ।
100 ರೂಪಾಯಿಗೆ.
100 ರೂಪಾಯಿಗೆ ಒಂದು.
ಮೂರು ಮೂರು ಲಡ್ಡು ಕಲ್ಸಕ್ರೆ ಕುಂಕುಮ ತೀರ್ಥ ಬರ್ತದೆ. ಬರೀ ಲಡ್ಡು ಆದ್ರೆ 4.
କେତେ କହୁଛି?
ಬರೀ ಲಡ್ಡು ಒಂದಕ್ಕೆ ಎಷ್ಟು?
100 ರೂಪಾಯಿಗೆ ಎರಡು.
100 ರೂಪಾಯಿಗೆ ಎರಡು.
ಬೇಕಾ?
50 ଟଙ୍କା ଗୋଟେ ଲଡୁ।
ହଁ, ବେଲେ ଚାରିଟା କେ 20।
100 ರೂಪಾಯಿ.
ଇ 200।
ହଁ, ଚାରିଟା ନେଇଯିବ।
ଚାରିଟା ନେଇଯିମା।
ಆ ಥರ ಸಪ್ರೇಟ್ ಬರಲ್ಲ.
ಅಣ್ಣ.
ಕುಂಕುಮ ಲಕ್ಷ್ಮೀ ದೇವಸ್ಥಾನದಲ್ಲಿ ಇರ್ತಾವೆ, ಅದು ಎಕ್ಸ್ಟ್ರಾ.
ପ୍ୟାକିଂ ବାଲା ଲଡୁ ନେଇଯିମୁ କହୁଛନ୍ 200 ଟଙ୍କା।
ನಾಲ್ಕು ಲಡ್ಡು ಕೊಡಿ.
ଆଉ ଇଟା ମନ୍ଦିରନୁ ବାହାରି ଗଲୁନ, ଆଉ ଆମର ଚପଲ ବି ଆନଲୁ, ପିନ୍ଧଲୁନ। ଆଉ ଇଟା ଯାଉଛୁ ଆମେ ବସ୍ ଷ୍ଟାଣ୍ଡ ଦିକେ। ଆଉ କାଁ ଏଇଟା ଏଇ ଟ୍ରେନ୍ର ଟାଇମ୍ ତ ସରିଗଲା। ଇନେ ନା ହମକେ 1 ବଜିଗଲା, 1 ବଜେ ଟ୍ରେନ୍ ଥିଲା, ନି ପହଞ୍ଚେ ହେଇଥିତା ଜଲ୍ଦି ଯେ ମୁଁ କହିଥିତୁ ହେଲେ ବି, କାଁଜେ ଇନୁକେ ବସ୍ ଥି ଯିବ ବେଲେ 1 ଘଣ୍ଟା ଲାଗିଯିସି ରେଲୱେ ଷ୍ଟେସନ୍ ବେଲେ ବସ୍ ଥି ଯିମୁ ଇନୁକେ ଡାଇରେକ୍ଟ ବେଙ୍ଗଲୋର କହୁଛୁ। ଆଉ ବି କାଁ କାଣା ଟିକେ ଖାଇ ପିଇ କାଜେ ଲାଗ୍ବା, କାଣା କେତେ ଖଣ ଘର ପହଞ୍ଚମୁ ଯେ କେ ଜାଣିଛେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଇନ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍ କମେଣ୍ଟ କରବେ, ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ରଖୁଛେଁ, ବାଏ। ଆଉ ଏଇଠି ଦେଖୁନ୍, ପଥର ମୂର୍ତ୍ତି ମାନେ ବନାଲା ହେଇଛେ, ଏଇଟା ସବୁ ପଦିମୁର। ତ ରଖୁଛେଁ, ବାଏ।